ଓମ୍ ଶ୍ରୀ ଗଣେଶାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣକୁ ମୁଁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା କ'ଣ କହୁଛି ଆଜି ଆପଣଙ୍କ ରାଶି, ଆପଣଙ୍କ ଦିନ। ତେବେ ଚାଲନ୍ତୁ ସବୁଦିନ ପରି ଭିଡ଼ିଓଟିକୁ ଆରମ୍ଭ କରିବା ଏକ ସୁନ୍ଦର ସୁବିଚାର ସହିତ। ବନ୍ଧୁଗଣ, ପ୍ରତ୍ୟେକ ସମସ୍ୟା ତୁରନ୍ତ ସମାଧାନ ହୁଏ ନାହିଁ ଏବଂ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ସେହି ଦିନ ହିଁ ମିଳେ ନାହିଁ। ତେଣୁ କେତେକ ସମୟରେ ଆମକୁ କେବଳ ଅପେକ୍ଷା କରିବାକୁ ପଡ଼ିବ ଏବଂ ନିଜର କାମ ଗୁଡ଼ିକୁ କରି ଚାଲିବାକୁ ପଡ଼ିବ। ମନେ ରଖନ୍ତୁ, ଅଧୈର୍ଯ୍ୟ କେବେ ମଧ୍ୟ ସମାଧାନର ବାଟ ଦିଏ ନାହିଁ, ବରଂ ଚିନ୍ତାକୁ ଆହୁରି ଜଟିଳ କରିଦିଏ ଏବଂ ଶାନ୍ତ ରହିବା ଦ୍ୱାରା ସମସ୍ତ ସମସ୍ୟା ଗୁଡ଼ିକର ସମାଧାନ ପାଇଁ ପଥ ସ୍ପଷ୍ଟ ହୋଇଯାଏ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି 28 ଫେବୃୟାରୀ 2026, ଶନିବାର, ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି, ପୁନର୍ବସୁ ନକ୍ଷତ୍ର। ଆଜିର ରାହୁକାଳ ସକାଳ 6ଟା 17 ମିନିଟରୁ ଦିବା 10ଟା 12 ମିନିଟ ପର୍ଯ୍ୟନ୍ତ ରହିବ। ତେଣୁ ଏହି ସମୟ ମଧ୍ୟରେ ଆପଣ କୌଣସି ଶୁଭ ବା ନୂତନ କାମ ଆରମ୍ଭ କରନ୍ତୁ ନାହିଁ। ସେହିପରି ଆଜିର ଅମୃତ ମୁହୂର୍ତ୍ତ ଅର୍ଥାତ୍ ଦିନର ସବୁଠାରୁ ଶୁଭ ସମୟ ଦିବା 10ଟା 15 ମିନିଟରୁ ଅପରାହ୍ନ 1ଟା 19 ମିନିଟ ପର୍ଯ୍ୟନ୍ତ ରହିବ, ଯାହାକି ସମସ୍ତ କାମ ପାଇଁ ଏକ ଭଲ ଏବଂ ଶୁଭ ସମୟ ହେବ। ଚନ୍ଦ୍ର ଆଜି କର୍କଟ ରାଶିରେ ଏବଂ ସୂର୍ଯ୍ୟ କୁମ୍ଭ ରାଶିରେ ଗୋଚର କରିବେ। ଚାଲନ୍ତୁ ଏବେ କୁମ୍ଭ ରାଶିର ଆଜିର ଦୈନିକ ରାଶିଫଳ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ଆଜି ଦିନଟି ଆପଣଙ୍କ ପାଇଁ ଏକ ଉନ୍ନତି ଏବଂ ସୁଯୋଗରେ ପରିପୂର୍ଣ୍ଣ ଦିନ ହେବ। ଗ୍ରହଗୁଡ଼ିକ ଆଜି ଆପଣଙ୍କୁ ଭିତରରୁ ଶକ୍ତିଶାଳୀ ଅନୁଭବ କରାଇବେ ଏବଂ ସକାଳ ଠାରୁ ଆପଣଙ୍କ ଭିତରେ ଏକ ସକାରାତ୍ମକ ଶକ୍ତି ମଧ୍ୟ ପ୍ରବାହିତ ହେବ। ତା ସହିତ ଆପଣ ଆଜି ନିଜର ସମସ୍ତ କାର୍ଯ୍ୟ ବିଷୟରେ ସ୍ପଷ୍ଟ ରହିବେ। ଏହା ବ୍ୟତୀତ ଆଜି ଆପଣଙ୍କ ମନରେ ରହିଥିବା ଦ୍ୱନ୍ଦ୍ୱ ଗୁଡ଼ିକ ପ୍ରାୟତଃ ସମାପ୍ତ ହୋଇଯିବ ଏବଂ ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ତଥାପି ଆଜି ଆପଣ ଯେକୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ସମୟରେ ତରବର ହୁଅନ୍ତୁ ନାହିଁ ଏବଂ ବାରମ୍ବାର ନିଜର ମୁଡକୁ ପରିବର୍ତ୍ତନ ମଧ୍ୟ କରନ୍ତୁ ନାହିଁ। ଆଉ ମଧ୍ୟ ଆପଣ ଆଜି କିଛି ଛୋଟ ଯାତ୍ରା କରିପାରନ୍ତି, ଯାହା ବିଶେଷ ଭାବରେ ଆପଣଙ୍କ ପାଇଁ ସଫଳ ଏବଂ ଲାଭଦାୟକ ପ୍ରମାଣିତ ହେବ। ନିଜ କାର୍ଯ୍ୟରେ ଆପଣ ବହୁତ ବ୍ୟସ୍ତ ରହିବେ। କୌଣସି ଏକ ଆର୍ଥିକ ସମସ୍ୟାର ସମାଧାନ ଖୋଜିବା ଦ୍ୱାରା ଆପଣଙ୍କ ମନରେ ଶାନ୍ତି ଏବଂ ସନ୍ତୋଷର ଭାବନା ଆସିବ। କିନ୍ତୁ ଆପଣ ଆଜି ନିଜ କଥାରେ ସଂଯମତା ବଜାୟ ରଖନ୍ତୁ ଏବଂ କାହାକୁ କଠୋର ଶବ୍ଦ ମଧ୍ୟ କୁହନ୍ତୁ ନାହିଁ। ଏହାଛଡ଼ା ଆଜି ଆପଣଙ୍କୁ ଏପରି କିଛି ଭଲ ଖବର ମିଳିବ, ଯାହା ଆପଣଙ୍କୁ ସାରା ଦିନ ଆନନ୍ଦ ରଖିବ। ଏବେ ଆସନ୍ତୁ ଜାଣିବା ଦିନଟି ଆପଣଙ୍କ ପାଇଁ ଚାକିରି, କ୍ୟାରିୟର, ବ୍ୟବସାୟ ଏବଂ ଶିକ୍ଷା ଦୃଷ୍ଟିରୁ କିପରି ରହିବ। ତେବେ କାର୍ଯ୍ୟକ୍ଷେତ୍ର ଏବଂ କ୍ୟାରିୟର ଦୃଷ୍ଟିରୁ ଆଜି ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଅନୁକୂଳ ରହିବ। କାର୍ଯ୍ୟକ୍ଷେତ୍ରରେ କିଛି ଛୋଟ ଛୋଟ ସକାରାତ୍ମକ ପରିବର୍ତ୍ତନ ହେବ। ଆପଣଙ୍କୁ ନିଜର ପ୍ରତିଭା ପ୍ରଦର୍ଶନ କରିବାର କିମ୍ବା ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ ପାଇଁ ପରିଚୟ ପାଇବାର ଏକ ଭଲ ସୁଯୋଗ ମିଳିବ। ଯଦି ଆପଣ ଚାକିରି ଖୋଜୁଛନ୍ତି, ତେବେ ମଧ୍ୟ ଆଜି ସଫଳତାର ସଂକେତ ରହିଛି। ଆପଣ ନିଜର ଇଚ୍ଛା ଯୋଗ୍ୟ ଏକ ଚାକିରି ପାଇବେ। ସେହିପରି ବ୍ୟବସାୟରେ ଲାଭ ହେବାର ବହୁତ ସମ୍ଭାବନା ଅଛି ଏବଂ ନୂତନ ନିବେଶ ଗୁଡ଼ିକ ଲାଭଦାୟକ ମଧ୍ୟ ହେବ। ଏହାଛଡ଼ା ଆଜି ଆପଣଙ୍କ ପାଖକୁ କିଛି ଭଲ ବ୍ୟବସାୟିକ ପାର୍ଟନରସିପର ପ୍ରସ୍ତାବ ମଧ୍ୟ ଆସିପାରେ। ତଥାପି କୌଣସି ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ନିଶ୍ଚିତ ଭାବରେ ଜଣେ ଅଭିଜ୍ଞ ଏବଂ ବରିଷ୍ଠ ଲୋକଙ୍କର ପରାମର୍ଶ ନିଅନ୍ତୁ। ବ୍ୟବସାୟ ଯୋଜନା ଗୁଡ଼ିକ ସଫଳତାର ସହ କାର୍ଯ୍ୟକାରୀ ହେବ। ଆଉ ମଧ୍ୟ ଆଜି ଜମି, କୋଠା କିମ୍ବା ସମ୍ପତ୍ତି ସହିତ ଜଡ଼ିତ ଅଟକି ରହିଥିବା ପ୍ରକଳ୍ପ ଗୁଡ଼ିକ ଆଗକୁ ବଢ଼ିବ। ଯୁବପିଢ଼ିଙ୍କ ପାଇଁ ମଧ୍ୟ ଦିନଟି ବିଶେଷ ଭାବରେ ଶୁଭ ରହିବ। କ୍ୟାରିୟର ସମ୍ବନ୍ଧୀୟ ସମସ୍ୟା ଗୁଡ଼ିକର ସମାଧାନ ହେବ ଏବଂ ସେମାନଙ୍କ ଭିତରେ ନେତୃତ୍ୱ ଦକ୍ଷତାରେ ଉନ୍ନତି ହେବ। ସେହିପରି ଛାତ୍ରଛାତ୍ରୀମାନେ ମଧ୍ୟ ଆଜି ସେମାନଙ୍କ ପାଠପଢ଼ାରେ ଧ୍ୟାନ ଦେବା ସହ ପରୀକ୍ଷାରେ ଭଲ ପ୍ରଦର୍ଶନ କରିବେ ଏବଂ ଇଣ୍ଟରନେଟ ମାଧ୍ୟମରେ ଆଜି ସେମାନେ କିଛି ନୂତନ ସୂଚନା ହାସଲ କରିବେ, ଯାହା ଭବିଷ୍ୟତରେ ସେମାନଙ୍କ ପାଇଁ ବହୁତ ଲାଭଦାୟକ ହେବ। ଏବେ ଆସନ୍ତୁ ଆପଣଙ୍କର ଆର୍ଥିକ ସ୍ଥିତି ବିଷୟରେ ଆଲୋଚନା କରିବା। ତେବେ ଆଜି ଦିନର ଶେଷ ଭାଗରେ ଆପଣଙ୍କ ପାଇଁ କିଛି ଆୟର ନୂତନ ଉତ୍ସ ଦେଖାଯିବ। କୌଣସି ଜଣେ ଅଭିଜ୍ଞ ଏବଂ ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହିତ ସାକ୍ଷାତ ହେବ, ଯାହା ଆପଣଙ୍କର ଆର୍ଥିକ ପରିସ୍ଥିତିକୁ ଉନ୍ନତ କରିବାରେ ବହୁତ ସାହାଯ୍ୟ କରିବ। ଯେକୌଣସି ଅଟକି ରହିଥିବା ପାଣ୍ଠିର ମଧ୍ୟ ଆଜି ପୁନରୁଦ୍ଧାର ହେବ। ଆପଣଙ୍କ ପାଖରେ ଆଜି ରିସ୍କ ନେବା ପାଇଁ ଅଧିକ ସାହସ ରହିବ, କିନ୍ତୁ ଆପଣ ଆଜି ନିଜ ଭାବନା ଉପରେ ଆଧାରିତ ଯେକୌଣସି ଆର୍ଥିକ ନିଷ୍ପତ୍ତି ନିଅନ୍ତୁ ନାହିଁ। ତଥାପି ଆଜି କିଛି ଅପ୍ରତ୍ୟାଶିତ ଖର୍ଚ୍ଚ ସୃଷ୍ଟି ହେବ, କିନ୍ତୁ ଆପଣଙ୍କର ଆୟ ସ୍ଥିର ରହିବ। ବିଶେଷ ଭାବରେ ପାରିବାରିକ ଆବଶ୍ୟକତା ପାଇଁ ଆଜି ଆପଣଙ୍କୁ ଟିକେ ଅଧିକ ଖର୍ଚ୍ଚାଳୁ ହେବାକୁ ପଡ଼ିପାରେ। ତେଣୁ ଆପଣ ଖର୍ଚ୍ଚରେ ସନ୍ତୁଳନ ବଜାୟ ରଖନ୍ତୁ। ଆର୍ଥିକ ମାମଲା ଗୁଡ଼ିକରେ ବ୍ୟବହାରିକ ହୁଅନ୍ତୁ ଏବଂ ଯେକୌଣସି ଅନୈତିକ କାର୍ଯ୍ୟରୁ ଦୂରେଇ ରୁହନ୍ତୁ, ନଚେତ୍ ଏହା ଆଜି ଆପଣଙ୍କର ଆର୍ଥିକ ଦିଗ ଏବଂ ପ୍ରତିଷ୍ଠାକୁ ବହୁତ ପ୍ରଭାବିତ କରିପାରେ।
ଏବେ ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ତେବେ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଦିନଟି ପ୍ରାୟତଃ ଭଲ ରହିବ। ଆପଣ ନିଜ ଭିତରେ ମାନସିକ ଶାନ୍ତି ଅନୁଭବ କରିବେ। ଆତ୍ମଚିନ୍ତନ ଫଳରେ ଆଭ୍ୟନ୍ତରୀଣ ସନ୍ତୁଳନ ଆସିବ। ତଥାପି ଅତ୍ୟଧିକ ବ୍ୟସ୍ତବହୁଳ କାର୍ଯ୍ୟକଳାପ ଆଜି କିଛି ଥକାପଣ ସୃଷ୍ଟି କରିପାରେ। ତେଣୁ କାର୍ଯ୍ୟର ମଝିରେ ମଝିରେ କିଛି ସମୟ ପାଇଁ ବିରତି ନିଅନ୍ତୁ। ଏହା ସହିତ ଆଜି ପ୍ରାର୍ଥନା ଏବଂ ଧାର୍ମିକ କାର୍ଯ୍ୟକଳାପରେ ନିୟୋଜିତ ରୁହନ୍ତୁ, ଯାହାଦ୍ୱାରା ଆପଣଙ୍କର ମାନସିକ ଶକ୍ତି ବୃଦ୍ଧି ପାଇବ। ଆଉ ମଧ୍ୟ ଆଜି ଆପଣ ସନ୍ତୁଳିତ ଖାଦ୍ୟ ଖାଆନ୍ତୁ, ପ୍ରଚୁର ପାଣି ପିଅନ୍ତୁ, ଯୋଗ ଧ୍ୟାନ କରନ୍ତୁ ଏବଂ ନିୟମିତ ଦିନଚର୍ଯ୍ୟାକୁ ବଜାୟ ରଖନ୍ତୁ। ବର୍ତ୍ତମାନ ଆସନ୍ତୁ ଆପଣଙ୍କର ପାରିବାରିକ, ସାମାଜିକ, ପ୍ରେମ ଏବଂ ବୈବାହିକ ଜୀବନ ବିଷୟରେ ଆଲୋଚନା କରିବା। ତେବେ ପାରିବାରିକ ଜୀବନରେ ଆଜି ମଧୁରତା ରହିବ। ଘରେ ଏକ ସକାରାତ୍ମକ ପରିବେଶ ରହିବ। ଘରର ସମସ୍ତ ସଦସ୍ୟ ଆଜି ଆପଣଙ୍କୁ ସମର୍ଥନ ଏବଂ ସମ୍ମାନ ମଧ୍ୟ କରିବେ। ତା ସହିତ ଘରକୁ କିଛି ଅତିଥି ଆସିବାର ବହୁତ ସମ୍ଭାବନା ରହିଛି। ଆଜି ଆପଣ ନିଜର ସନ୍ତାନମାନଙ୍କ ସହ ଜଡ଼ିତ କିଛି ଭଲ ଖବର ମଧ୍ୟ ପାଇବେ ଏବଂ ଆପଣଙ୍କୁ କୌଣସି ଏକ ଉତ୍ସବ କିମ୍ବା ସାମାଜିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାର ଏକ ଭଲ ସୁଯୋଗ ମିଳିବ। କିଛି ଭଲ ଲୋକମାନେ ଆଜି ଆପଣଙ୍କ ସହିତ ସମ୍ପର୍କ ସ୍ଥାପନ କରିବେ। ତା ସହିତ ସାମାଜିକ ଏବଂ ରାଜନୈତିକ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କର ପ୍ରାଧାନ୍ୟ ବୃଦ୍ଧି ପାଇବ। ଏହାଛଡ଼ା ବିଶେଷ କରି କୁମ୍ଭ ରାଶିର ମହିଳାମାନେ ଆଜି ଦୟା ଏବଂ ସହଯୋଗର ମନୋଭାବ ସହିତ ସେମାନଙ୍କର ପରିବାରକୁ ପରିଚାଳନା କରିବେ। ସେମାନଙ୍କର ବ୍ୟକ୍ତିତ୍ୱ ପ୍ରଫୁଲ୍ଲିତ ରହିବ ଏବଂ ଆର୍ଥିକ ସମସ୍ୟାର ସମାଧାନ ହେବ। ସେହିପରି ଆପଣଙ୍କ ପ୍ରେମ ସମ୍ପର୍କ ଆଜି ସଫଳ ହେବ ଏବଂ ଆପଣଙ୍କର ଜୀବନ ସୁଖଦ ରହିବ। ଯଦି ଆପଣ ବିବାହିତ ଅଟନ୍ତି, ତେବେ ଆଜି ଆପଣଙ୍କର ବୈବାହିକ ଜୀବନରେ ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ଆହୁରି ମଜବୁତ ହେବ ଏବଂ ଆପଣ ନିଜ ଜୀବନ ସାଥୀଙ୍କ ଠାରୁ ସମ୍ପୂର୍ଣ୍ଣ ଭାବରେ ସମସ୍ତ ଦିଗରେ ସମର୍ଥନ ପାଇବେ। ଏବେ ଆସନ୍ତୁ ଆଜିର କିଛି ସତର୍କତା ବିଷୟରେ ଆଲୋଚନା କରିବା। ତେବେ ଆଜି ଆପଣ ନିଜର କ୍ରୋଧରୁ ଦୂରେଇ ରୁହନ୍ତୁ ଏବଂ ନିଜର ଭାବନାକୁ ନିୟନ୍ତ୍ରଣ କରନ୍ତୁ। ଯେକୌଣସି ପ୍ରମୁଖ କାର୍ଯ୍ୟର ଆରମ୍ଭ କରିବା ପୂର୍ବରୁ ତାର ସମସ୍ତ ଦିଗ ଉପରେ ବିଚାର କରନ୍ତୁ। ଅପରିଚିତ ଲୋକଙ୍କୁ ବିଶ୍ୱାସ କରନ୍ତୁ ନାହିଁ ଏବଂ ଆର୍ଥିକ କାରବାରରେ ବିଶେଷ ସତର୍କତା ମଧ୍ୟ ଅବଲମ୍ବନ କରନ୍ତୁ। କାରଣ ଯଦି ଆଜି ଆପଣ ସଂଯମ ଏବଂ ବୁଦ୍ଧିମତାର ସହିତ ଆଗକୁ ବଢ଼ିବେ, ତେବେ ଆପଣଙ୍କୁ ସଫଳତା ନିଶ୍ଚିତ ଭାବରେ ମିଳିବ। ତାହେଲେ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରତିକାର ହେଉଛି, ଆଜି ଆପଣ ଭଗବାନ ହନୁମାନଙ୍କୁ ପୂଜା କରନ୍ତୁ, ହନୁମାନଙ୍କ ମନ୍ଦିର ଯାଆନ୍ତୁ, ତା ସହିତ ଏକ ସୋରିଷ ତେଲରେ ସେଠାରେ ଦୀପ ଜାଳି ହନୁମାନ ଚାଳିଶା ପାଠ କରନ୍ତୁ। ଏହା ଆଜି ଆପଣଙ୍କର ଆତ୍ମବିଶ୍ୱାସକୁ ବୃଦ୍ଧି କରିବ ଏବଂ ଆପଣଙ୍କର ଆର୍ଥିକ ସ୍ଥିତିକୁ ଆହୁରି ସୁଦୃଢ଼ କରିବ। ଆଶା କରୁଛି ଭିଡ଼ିଓଟିକୁ ଆପଣ ସକାରାତ୍ମକ ଚିନ୍ତାଧାରା ସହିତ ଗ୍ରହଣ କରିବେ ଏବଂ ଆପଣଙ୍କର ଦିନକୁ ଆହୁରି ସୁନ୍ଦର କରିବେ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଦୟାକରି ଭିଡ଼ିଓଟିକୁ ହାଇପ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ, କାରଣ ପ୍ରତ୍ୟେକ ଦିନ ଆମେ ଆପଣଙ୍କ ପାଇଁ ଆଣିଥାଉ ସଠିକ, ସହଜ ଏବଂ ନିର୍ଭରଯୋଗ୍ୟ ରାଶିଫଳ। ତେବେ ଆସନ୍ତାକାଲି ପୁଣି ଦେଖା ହେବା ଆଉ ଏକ ନୂତନ ରାଶିଫଳ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।